ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତେବେ ଏହି ପ୍ରସିଦ୍ଧ ଅଭିନେତା ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗ ଓ କିଡନୀ ଖରାପ ହୋଇଥିବାରୁ ଏହି ଅଭିନେତାଙ୍କୁ ଫେବୃଆରୀ 9ରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 10 ଦିନ ଧରି ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ରାଜେଶଙ୍କ ପ୍ରକୃତ ନାମ ହେଉଛି ବିଦ୍ୟାସାଗର। 1932 ଏପ୍ରିଲ 15ରେ ବେଙ୍ଗଲୋରରେ ଜନ୍ମଗ୍ରହଣ କରିଥିବା ରାଜେଶ ତପସ୍ୱୀ ଭାବେ ବେଶ ଜଣାଶୁଣା। 60-70 ଦଶକର ଭେଟରାନ ଅଭିନେତା ରାଜେଶ 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। ରାଜେଶଙ୍କ ବାୟୋପିକ୍ର ନାମ ହେଉଛି କାଲଥା ପସ୍ପି ରାଜେଶ ଆତ୍ମକଥା। 2014ରେ ସାହିତ୍ୟ ପରିଷଦ ଦ୍ୱାରା ତାଙ୍କୁ ଡକ୍ଟର ରାଜକୁମାର ସାଂସ୍କୃତିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପ୍ରସିଦ୍ଧ ଭେଟରାନ ଅଭିନେତା ରାଜେଶଙ୍କ ପରଲୋକ ହୋଇଛି। ଦୀର୍ଘ ଦିନରୁ ହସ୍ପିଟାଲରେ ଥିଲେ ଭର୍ତ୍ତି। ତେବେ ଭେଟରାନ ଅଭିନେତା ରାଜେଶଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।